ଆମର ଦାବି ଏଇଟା ଅଛେ କି ଆମର ଯେତେ ବି ଆମର ଇସି ମା ଅଛନ୍, ଆମର ଅଲ୍ ଓଡ଼ିଶା ଯେତେ ମା ମାନେ ଆମେ ଲଢୁଛୁଁ, ଆମକେ ସବୁ ଜିନିଷ ସ୍ଥାୟୀ କରାଯାଉ। ଆଉ ଯେତେ ଦିନ ମିଶନ ଶକ୍ତି ଥିବା ସେତେ ଦିନ ତକ ଆମେ ଇସି ମେମ୍ବର ମାନେ ରହିବାକୁ ଚାହୁଁଛୁ। ଠିକ ଅଛି, ଯଦି ଗାଇଡଲାଇନ ହିସାବରେ ବାହାର କରବାର ଥିଲା ତ 2022ରେ ଗାଇଡଲାଇନଟା ବାହାରିଥିଲା, ତ ଇସି ମେମ୍ବର ମାନକେ ସେ ଟାଇମରେ କାଁ ଯେ ବାହାର ନି କଲେ? ତ ଇଛନ୍ ସେ ସ୍କୁଟି ଲୋନଟା କେମିତି ଛୁଟିବେ?
ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଶହ ଶହ ମା ମାନେ ବସିଛନ୍, ଧାରଣା ଦଉଛନ୍, ତାଙ୍କର ଦାବି ଜଣାବା ଲାଗି ଆସିଛନ୍। ତାଙ୍କର ଦାବି ପତ୍ର କାଣା ରହିଛେ, କେନ୍ ମା ମାନେ ଆସିକରି ଏଇ ଜାଗାରେ ଧାରଣା ଦଉଛନ୍, ସିଧାସଳଖ କଥା ହେମା। ଆପଣ ମାନେ କେନ୍ ମାନେ ଆନ୍ ଆଉ କାଥି ଲାଗି ଏଇଟା ଏଇ ଜାଗାରେ ବସିଛନ୍, ଦାବି ପତ୍ର କାଣା?
ମୋର୍ ନାଁ ଅନ୍ନପୂର୍ଣ୍ଣା ପଟେଲ। ମୁଇଁ ପଇନ୍ତଲା ବ୍ଲକ କୁରୁଲ ଜିପିର ଇସି ସଂଘର ଜିପିଏଲ୍ଏଫ୍ ପ୍ରେସିଡେଣ୍ଟ ଅଛେ। ଆମେ ହେଉଛୁ ଏଇଟା ସବୁ ଇସି ମା ମାନେ। ତ ଆମର ଓଡ଼ିଶା ଜୀବିକା ମିଶନରେ ସବୁ ଇସି ମା ମାନେ କାର୍ଯ୍ୟରତ କାର୍ଯ୍ୟ କରି ଆସୁଛନ୍ ଦୀର୍ଘ ଦିନ ଧରିକରି। ତ ଆଜି ଯେତେବେଲେ ସରକାରଙ୍କ ଗୋଟେ 8 ତାରିଖରେ ଗୋଟେ ଚିଠି ଆସିଛେ ଜିପିଏଲ୍ଏଫ୍ କେ ରିଷ୍ଟ୍ରକ୍ଚରିଂ କରବାର୍ ଲାଗି, ତ ଦୀର୍ଘ ଦିନ ଧରି ବିନା ପାରିଶ୍ରମିକରେ ସେ ଇସି ମା ମାନେ କାମ କରି ଆସୁଥିଲେ। ତ 2022-23ରେ ଆମକେ ସରକାର କିଛି ଗସ୍ତ ଖର୍ଚ୍ଚ, ଯିବା ଆସିବାର ଗସ୍ତ ଖର୍ଚ୍ଚ ଦେଇଥିଲେ। ତ 2024ରେ ଆମକେ ମା ମାନଙ୍କର କାମ କରବାର୍ ଲାଗି ଯିବାର ଆସିବାର ସୁବିଧା ହେବା ବୋଲିକରି ଆମକେ ସ୍କୁଟି ଯୋଜନାରେ ବି ସାମିଲ କଲେ। ତ ଇହାଦେ ଯେତେବେଲେ ରିଷ୍ଟ୍ରକ୍ଚରିଂ ହେବାର୍ ଲାଗି ଯାଉ କହୁଛନ୍ ଜିପିଏଲ୍ଏଫ୍ କେ, ତ ସେ ମା ମାନେ ଯଦି ସେଥିରୁ ଓହରି ଯିବେ, ତ ସେ ସ୍କୁଟି ଯୋଜନାରେ ଯେନ୍ ସାମିଲ ଅଛନ୍ ତାଙ୍କର ପରିବାରର କିଛି ଭରଣ ପୋଷଣ ସେ ଉପରକେ ନେଇକରି ସେମାନେ ସେ ସ୍କୁଟିଟା ଆଣିଥିଲେ। ତ ତାଙ୍କର ଉପରେ ଇହାଦେ ବହୁତ ବଡ଼ ଗୋଟେ ସମସ୍ୟା ସୃଷ୍ଟି ହେଇଛେ। ତ ସେଥିଲାଗି ଏଇ ରିଷ୍ଟ୍ରକ୍ଚରିଂକେ ବନ୍ଦ କରବାର୍ ଲାଗି ଆଜି ଆମେ ବଲାଙ୍ଗୀର କଲେକ୍ଟର ମହୋଦୟଙ୍କୁ କିଛି ଦାବିପତ୍ର ଦେବାର ଲାଗି ଏଇଟା ସବେ ରୁଣ୍ଡ ହେଇକରି ଆସିଛୁ।
ଦେଖୁନ୍ କି ମା ମାନେ ତାଙ୍କର ଦାବି ପୂରଣ ଦାବି ଜଣେ ଆସିଛନ୍ ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରିଆରେ। କାଣା କହିବାର ଲାଗି ଚାହିଁବେ ଆପଣ ମାନେ ଆଜି ରାଜରାସ୍ତାରେ ଉତରିଛନ୍?
ଦେଖନ୍ତୁ, ଆଜି ଯଦି ଆମେ ରାଜରାସ୍ତାରେ ଓହ୍ଲେଇ ଆସିଛୁଁ ବେଲେ ଆମେ ବାଧ୍ୟ ହେଇ କରି ଆଇଛୁଁ। ଯଦି ସେ ଆମକେ 5 ବର୍ଷ ପାଇଁ କହିଥିଲେ ରଖବା ଲାଗି, 5 ବର୍ଷ ପରେ ଆମକୁ ଯଦି ସେ ଗାଇଡ଼ଲାଇନ୍ ହିସାବରେ ଯଦି ପେପରଟା ପଠେଇଥିତେ 8 ତାରିଖ। ଏଥିରେ ଇସି ମେମ୍ବର ଅଛନ୍, ଇସି ପ୍ରେସିଡେଣ୍ଟ ସେକ୍ରେଟାରୀ ଜିପିର ଅଛନ୍, ଆର୍ ଆମର ବ୍ଲକର ବେଲେ 14ଟା ବ୍ଲକର ସମସ୍ତେ ଅଛନ୍, ବେଲେ ଅଲ୍ ଓଡ଼ିଶା ସବୁ ଆମର ଯେତେ ଡିଷ୍ଟ୍ରିକ୍ଟ ଯେତେ ଅଛନ୍ ଇସିଜି ଆଉ ଇସି ସମସ୍ତେ ଅଛନ୍। ଆମେ ଆଗାମୀ ଦିନରେ ଯଦି ଆମକେ ଯଦି ସ୍ଥାୟୀ ନେଇ କରାଯିବା, ଆମେ ଚାହୁଁଛୁ ଯେ ମିଶନ ଶକ୍ତି ଯେତେ ଦିନ ତକ ଥିବା ସେତେ ଦିନ ତକ ଆମର ଇସି ମାନେ ଥିବେ। କେ ଯେ ଯେନ୍ ଟାଇମ୍ରେ ଆମକେ କିଛି ପଇସା ପେନ୍ ପାଉଚ ନେଇ ମିଲୁଥି, ଆମେ ସେ ଟାଇମ୍ରେ କାମ କରୁଥିଲୁ, ଆଉ ସେ ଟାଇମ୍ରେ ଆମେ ତାଙ୍କନୁ କିଛି ଚାହିଁନିଥି, ଆମେ ଗୋଟେ ନାଁଟେ ଚାହୁଁଥିଲୁ ଆଉ ନାଁଟେ ନେଇକରି ଗୋଟେ କାମଟେ କରୁଥିଲୁ। ଆଜି ଟଙ୍କା 500 ମିଳିଲା ବୋଲିକରି ଆମକେ ଗାଇଡ଼ଲାଇନ୍ ବାହାରିଲା। ଠିକ୍ ଅଛି, ଯଦି ଗାଇଡ଼ଲାଇନ୍ ହିସାବରେ ବାହାର କରବାର ଥିଲା ତ 2022ରେ ଗାଇଡ଼ଲାଇନଟା ବାହାରିଥିଲା, ତ ଇସି ମେମ୍ବର ମାନକେ ସେ ଟାଇମ୍ରେ କାଁ ଯେ ବାହାର ନି କଲେ? ଆର୍ ଆଜି ଯେତେବେଲେ ଇସି ମାନଙ୍କ ଟଙ୍କା 500 ମିଳିଲା ସେ ଏବେ ଗୋଟେ ଗାଇଡ଼ଲାଇନ୍ ବାହାର କଲେ ଯେ 2 ବର୍ଷ ପାଇଁ ସେମାନଙ୍କୁ ବାହାର କରାଯାଉ। ଯଦି ସେ ଏମିତି ଚାହୁଁଥିଲେ ତ ସେମାନଙ୍କୁ ବ୍ଲେଜର କାହିଁକି ଦିଆଗଲା, ଇ ସ୍କୁଟିଟା କାହିଁକି ଦିଆଗଲା? ଇ ସ୍କୁଟି ସେ ମା ମାନେ କେମିତି କରି ଛୁଟିବେ? ଆମର ଯେନ୍ ଜିପିଏଲ୍ ପ୍ରୋ ମିଳିଥିଲା, ଜିପିଏଲ୍ ପ୍ରୋ ଇସି ସଂଘର ମା ମାନଙ୍କୁ ସମସ୍ତଙ୍କୁ ସ୍କୁଟି ଲୋନଟା ମିଳିଥିଲା। ସ୍କୁଟି ଲୋନଟା ଯେନ୍ଟା ମିଳିଥିଲା ତ ସେ ମା ମାନେ ସେନୁ ଲେଖା ଛୁଟୁଥିଲେ। ତ ଏଛନ୍ ସେ ସ୍କୁଟି ଲୋନଟା କେମିତି ଛୁଟିବେ? ଆଉ ଯେନ୍ ବ୍ଲେଜରଟା ଦିଆଗଲା ତ ସେ 2 ଦିନର କାଜେ ଆମକୁ ଖାଲି ସୋ ପିସ୍ କାଜେ ବ୍ଲେଜରଟା ଦେଇଛନ୍। ଆମେ ସେ ବ୍ଲେଜରଟା ପିନ୍ଧିକରି ହଲ୍ ଚରେଇ ଯିମୁ, ଛେଲ୍ ଚରେଇ ଯିମା? ତ ଯଦି ଆମକୁ ଗୋଟେ ସମ୍ମାନଟା ଦେଇକରି ଆଜି ଅସମ୍ମାନ କରବାର ଥିଲା ତ ସେ ସମ୍ମାନଟା ଆମକୁ ଦେଇ କାଁ ଗଲା? ଆର୍ ଯଦି ସମ୍ମାନଟା ଦେଇଛନ୍ ତ ସବୁଦିନ କାଜେ ସେ ସମ୍ମାନଟା ଆମକୁ ଦିଆଯାଉ, ଏଇଟା ଆମେ ଆବେଦନ କରୁଛୁ। ଆମର ଦାବି ଏଇଟା ଅଛେ କି ଆମର ଯେତେ ବି ଆମର ଇସି ମା ଅଛନ୍, ଆମର ଅଲ୍ ଓଡ଼ିଶା ଯେତେ ମା ମାନେ ଆମେ ଲଢୁଛୁଁ, ଆମକେ ସବୁ ଜିନିଷ ସ୍ଥାୟୀ କରାଯାଉ। ଆଉ ଯେତେ ଦିନ ମିଶନ ଶକ୍ତି ଥିବା ସେତେ ଦିନ ତକ ଆମେ ଇସି ମେମ୍ବର ମାନେ ରହିବାକୁ ଚାହୁଁଛୁ। ଯେନ୍ ଦିନ ମିଶନ ଶକ୍ତି ବାହାରି ଯାଉ, ଯେନ୍ ଦିନ ମିଶନ ଶକ୍ତିଟା ଭାଙ୍ଗିଯିବା ସେଦିନ ଆମେ ପୁଣି ଛାଡ଼ିଦେମା। ଆର୍ ମିଶନ ଶକ୍ତି ଥିବା ତକ ଆମେ ରହିବାକୁ ଛାଡ଼ିବନି, ଆମେ ସବୁଦିନ ବିନା ଦରମାରେ ବି ଆମେ ରହିବାକୁ ଚାହିଁମୁ।
ନିହାତି ଭାବରେ ଏଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀରର ଦୃଶ୍ୟ, ବଲାଙ୍ଗୀରରେ କେନ୍ ପ୍ରକାରର ପରିସ୍ଥିତି ରହିଛି, କେନ୍ ପ୍ରକାର ଦୃଶ୍ୟ ସାମ୍ନାକେ ଆସୁଛେ। ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।